ରାଇରଙ୍ଗପୁରର ବିଭିନ୍ନ ବନ ସୁରକ୍ଷା ସମିତି ଦ୍ୱାରା ପରିଚାଳିତ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ପରିଦର୍ଶନ କଲେ ହିମାଚଳପ୍ରଦେଶର 6 ଜଣିଆ ବନ ବିଭାଗ ଟିମ୍। ହିମାଚଳପ୍ରଦେଶର ଜଙ୍ଗଲ ବିଭାଗ ପରିବେଶ ଜାଇକା ସିଷ୍ଟମ ପରିଚାଳନା ଏବଂ ଜୀବନ ଜୀବିକାର ଉନ୍ନତି ପ୍ରକଳ୍ପ ପକ୍ଷରୁ ହିମାଚଳପ୍ରଦେଶର ସ୍ୱତନ୍ତ୍ର ବନ ବିଭାଗର 6 ଜଣିଆ ଟିମ୍ 2 ଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ରାଇରଙ୍ଗପୁର ବନଖଣ୍ଡର ବିଭିନ୍ନ ଭିଏସ୍ଏସ୍କୁ ପରିଦର୍ଶନ କରି ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ 2ର ଓ ଭିଏସ୍ଏସ୍ର ମିଳିତ ଉଦ୍ୟମରେ ପରିଚାଳିତ ହୋଇଥିବା ବିଭିନ୍ନ ପ୍ରକଳ୍ପକୁ ଅନୁଧ୍ୟାନ କରି ଫେରିଯାଇଛନ୍ତି। ହିମାଚଳପ୍ରଦେଶର ବନ ବିଭାଗ ଟିମ୍ର ବେହେରାର ଏସିଏଫ୍ ସନ୍ଦୀପ କୋହଲି, ବିଳାସପୁର ଏସିଏଫ୍ ପ୍ରଦୀପ କୁମାର, ସୁକେତ ଏସିଏଫ୍ ହଂସରାଜ ଠାକୁର, ସିମଲା ପିଏମ୍ୟୁ ରାଜନୀଶ କୁମାର, ସିମଲା ପିଏମ୍ୟୁ ବିନୋଦ ଶର୍ମା, ସୁକେତ ଡିଏମ୍ୟୁ ବିଜୟ କୁମାର ପ୍ରମୁଖଙ୍କୁ ନେଇ ଏକ 6 ଜଣିଆ ଟିମ୍କୁ ଆଜି ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟରେ ରାଇରଙ୍ଗପୁର ଡିଏଫ୍ଓ ଶ୍ରୀ ନଳିନୀକାନ୍ତ ବେହେରା, ଏସିଏଫ୍ ବୈଦ୍ୟନାଥ ମାଝୀ, ଏସିଏଫ୍ ନବୀନ ନାୟକ ଏବଂ ପାଞ୍ଚ ବନାଞ୍ଚଳ ଅଧିକାରୀ ରାଇରଙ୍ଗପୁରର ସତ୍ୟବ୍ରତ ପଟ୍ଟନାୟକ, ବହଳଦାର ସୁମତି ପାତ୍ର, ବାଦାମ ପାହାଡ଼ର ରମାକାନ୍ତ ମାଝୀ, ମଣନ୍ଦାର ଧରିତ୍ରୀ ମୁର୍ମୁ, ବିଷୟର ଶ୍ରୀ ପ୍ରମୋଦ କୁମାର ସେଠୀ, ବିଷୟ ଭିତ୍ତିଯୋଗ ବିଶେଷଜ୍ଞ ଶ୍ରୀ ତ୍ରିଲୋଚନ ରାୟ, ଶ୍ରୀ ଲୋକନାଥ ସାହୁ ସ୍ୱାଗତ ଜଣାଇଥିଲେ।
जो छः लोगों का डेलीगेट आया है यहाँ पर हिमाचल से। जायका प्रोजेक्ट के माध्यम से हम कोशिश कर रहे हैं कि जो इम्प्लीमेंटेशन यहाँ हुआ है उड़ीसा में, अभी फ़ेज़ 2 चल रहा है यहाँ पर और हमारा जायका प्रोजेक्ट का फ़ेज़ 1, फॉरेस्ट्री प्रोजेक्ट का फ़ेज़ 1 चल रहा है। तो इसी परिप्रेक्ष्य में हमारा यहाँ पर एक्सपोजर विजिट रहा है। अभी तीसरा दिन है हमारा यहाँ पर और हमने बहुत सारी चीज़ें जो है वो सीखी हैं। अभी दूसरा जो डीएमयू है, अभी आज रंगपुरा में हम आए हैं, तो यहाँ पर सर ने हमें बहुत अच्छी तरह से ब्रीफ किया है। और एक इम्पॉर्टेंट चीज़ जो यहाँ पर लग रही है, जो हमारे को इस एक्सपोजर में पता चला है कि कन्वर्जेंस पर बहुत ज़्यादा फोकस किया है और कैपेसिटी बिल्डिंग पे बहुत ज़्यादा फोकस किया है। तो इसी चीज़ को ध्यान में रखते हुए और इन्हीं यहाँ से शिक्षा लेकर हम ये चीज़ अपने वहाँ पर जायका प्रोजेक्ट में हिमाचल में कोशिश करेंगे, सो that हमारा जो प्रोजेक्ट है, अभी फर्स्ट फेज़ में है, शैशव काल में है, पार्टिसिपेटरी प्रेपरेटरी फेज़ था, उसके बाद अब इम्प्लीमेंटेशन फेज़ आ गया है। तो हम चाहते हैं कि इसको सक्सेस बनाएं और जिस तरह से हमारे को यहाँ पर जितने भी यहाँ पर उड़ीसा में हमारे जो ऑफिसर्स हैं, फॉरेस्ट ऑफिसर्स हैं, डीएफओ वगैरह हैं, इन्होंने जिस हिसाब से हमारा ट्रीटमेंट और बाकी सभी ने जिस तरह से ट्रीटमेंट किया है, हम बहुत बहुत धन्यवादी हैं। बहुत आशा करते हैं कि ये जो लर्निंग है वो हमारे को आगे तक ले जाएगी और हम इस प्रोजेक्ट को सक्सेसफुल करेंगे और जो है अगला जो फेज़ 1 के बाद फेज़ 2 की तरफ भी हिमाचल जो है वो बढ़ेगा। बहुत बहुत शुक्रिया सर, thank you.
ପରେ ବନ ବିଖଣ୍ଡ କାର୍ଯ୍ୟାଳୟ ପରିସରରେ ଡିଏଫ୍ଓ ଶ୍ରୀ ନଳିନୀକାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ହିମାଚଳ ବନ ବିଭାଗ ଅଫିସରଙ୍କ ସିଧାସଳଖ ଏଠାକାର ପ୍ରକଳ୍ପ ଉପରେ ତଥ୍ୟଭିତ୍ତିକ ଆଦାନ ପ୍ରଦାନ ଓ ଆଲୋଚନା ହୋଇଥିଲା। ପରେ ଏହି ଟିମ୍ ପ୍ରଥମେ ବାଦାମ ପାହାଡ଼ ବନାଞ୍ଚଳର ଖେଜୁରୀପଦା ଭିଏସ୍ଏସ୍କୁ ପରିଦର୍ଶନ କରିଥିଲେ। ସେଠାରେ ଆଦିବାସୀ ଭାଇ ଭଉଣୀମାନେ ପାରମ୍ପରିକ ବେଶଭୂଷାରେ ନୃତ୍ୟ ବାହାରେ ପାଛୋଟି ନେଇ ଅତିଥି ସତ୍କାର କରିଥିଲେ। ସେଠାରେ ଚାଷୀଙ୍କର ପରିବା ଚାଷ, ମାଛ ଚାଷ, କୁକୁଡ଼ା ଚାଷ ଓ ଉଜୁଡ଼ା ଜଙ୍ଗଲର ପୁନର୍ଜନନ ପରିଦର୍ଶନ କରିବା ସହ ଚାଷୀଙ୍କ ସହ ସଫଳତା ବିଷୟରେ ଆଲୋଚନା କରି ଅତ୍ୟନ୍ତ ପ୍ରୀତ ହୋଇଥିଲେ। ପରେ ସେଠାରେ ବାଦାମ ପାହାଡ଼ ବନାଞ୍ଚଳର ବନେଇକଳା ବନ ସୁରକ୍ଷା ସମିତିର ଉନ୍ନୟନ ପ୍ରକଳ୍ପ, ଛେଳି, କୁକୁଡ଼ା, ପରିବା ଚାଷ କ୍ଷେତ୍ର ପରିଦର୍ଶନ କରିଥିଲେ। ସେହିଭଳି ବିଶୋଇ ବନାଞ୍ଚଳ ଅନ୍ତର୍ଗତ ରାଜା ବସାର ବନ ସୁରକ୍ଷା ସମିତି ଦ୍ୱାରା ପରିଚାଳିତ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ ରଜାବସା ଭିଏସ୍ଏସ୍ ଉଦ୍ୟମରେ ପରିଚାଳିତ ହୋଇଥିବା ଜିଆ ଖତ ଓ ପରିବା ଚାଷକୁ ପରିଦର୍ଶନ କରିବା ସହିତ ଛତୁ ଚାଷସ୍ଥଳୀ ବୁଲି ସେଗୁଡ଼ିକର ଚାଷ ପ୍ରଣାଳୀକୁ ଅନୁଧ୍ୟାନ କରିଥିଲେ।
ହିମାଚଳ ଟିମ୍ ଆସିଛନ୍ତି, ସେମାନଙ୍କୁ ଆମେ ଏକ୍ସପୋଜର ଆଜି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ମାଧ୍ୟମରେ ଫିଲ୍ଡ ଯିବୁ। ଆଉ ଏଠି ଯେଉଁ ଆମର ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ଆମର ପ୍ରାୟ ଯେଉଁ ଜାଇକାର ଯେଉଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଫରେଷ୍ଟ କଭର ବଢ଼େଇବା ଆଉ ଯେଉଁ ଭିସିନିଟି ଏରିଆ, ଫରେଷ୍ଟ ଏରିଆରେ ଯେଉଁ ଆମର ଟ୍ରାଇବାଲ ଲୋକ ଭଲ ଯେଉଁ ଟ୍ରାଡ଼ିସନାଲ୍ ଜୁଏଲର୍ସ ସବୁ ଅଛନ୍ତି, ତାଙ୍କର ଲାଇଭଲିହୁଡ଼ଟାକୁ କେମିତି ଆମେ ଅଗମେଣ୍ଟ କରିବା, ସେଇଟା ଜାଇକାର ମୁଖ୍ୟ। ଆଉ ସେଇଟା ବି ଆମେ ବହୁତ ଆଜି ପର୍ଯ୍ୟନ୍ତ ଆମେ ଆଚିଭ୍ କରିଛୁ। ପ୍ରାୟ ପାଖାପାଖି 15ଟା 16ଟା ଲାଇନ୍ ଡିପାର୍ଟମେଣ୍ଟକୁ କନଭର୍ଜେନ୍ସ କରିକି ତାଙ୍କ ଲାଇଭଲିହୁଡ଼କୁ ଆଜି ବହୁତ ବଢ଼େଇ ପାରିଛୁ ଏବଂ ଆଗାମୀ ଦିନରେ ବି ଇଏ ପ୍ରୟାସ ଜାରି ରହିବ ଟିଲ୍ କମ୍ପ୍ଲିସନ୍ ଦ ପ୍ରୋଜେକ୍ଟ। ମୁଁ ସମସ୍ତଙ୍କୁ ଆମର ଆସିକି ହିମାଚଳକୁ ଧନ୍ୟବାଦ ଦେଉଛି। ସେମାନେ ନିଶ୍ଚିତ ରୂପରେ ଆମର ଯାହା ଯାହା ହେଇଛି ଦେଖିବେ ଆଉ ତାଙ୍କର ସମସ୍ତଙ୍କ କାମରେ ସବୁ ପାଇଁ।
ଆମେ ତାଙ୍କର ଧରିବାଠୁ ଆରମ୍ଭ କରି ସବୁ ପ୍ରକାର ଲଜିଷ୍ଟିକ୍ ଆମେ ଇଏ କରୁଛୁ। ତ ଡେଫିନେଟଲି ଏଇଟା ଆମ ଗୌରବର ବିଷୟ ଯେ ଆମେ ଯେଉଁ ଯେଉଁ କାମ ଏଠି ଆମ ମୟୂରଭଞ୍ଜ ଜିଲ୍ଲାରେ କରିଛୁ, ସେ ଆସି ଦେଖିକି ଯାଉଛନ୍ତି। ଏବଂ ନିଶ୍ଚିତ ରୂପେ ଆମ ଗୌରବ। ଏହି ପ୍ରୟାସ ଆଗକୁ ଜାରି ରହିବ। ଆପଣମାନଙ୍କର କାମନା ବି ମୁଁ ମିଡ଼ିଆ ଭାଇମାନଙ୍କୁ କହୁଛି, ଆପଣଙ୍କର କାମନା ବି ଆମ ସହିତ ସହଯୋଗ ଆଉ ଜାରି ରଖିବ। ନିଶ୍ଚିତ ରୂପରେ ଏହି ପ୍ରୟାସ ଆଗକୁ ରହିକି ଆମ ରାଇରଙ୍ଗପୁର ଡିଭିଜନ ତଥା ରାଇରଙ୍ଗପୁର ଟୋଟାଲ ସବଖଣ୍ଡ ଯେତିକି ଆମର ସବ୍ ଡିଭିଜନ ବି ଆଉ ଡିଷ୍ଟ୍ରିକ୍ଟରେ ବି ନାଁ ରହିବ। ଧନ୍ୟବାଦ।
ଶେଷରେ ଏହି ଟିମ୍ ବିଶୋଇ ବନ୍ୟପ୍ରାଣୀ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଥିବା ଏକାଧିକ ଉତ୍ପାଦ କ୍ଲଷ୍ଟରକୁ ପହଞ୍ଚିଥିଲେ। କ୍ଲଷ୍ଟରରେ ଆବର୍ତ୍ତକ ପାଣ୍ଠି ସହାୟତାରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଦ୍ୱାରା ନିର୍ମିତ ହୋଇ ବିକ୍ରୟ ପାଇଁ ରଖାଯାଇଥିବା ଶାଳ ପତ୍ର ତିଆରି ଦୁନା, ଖଲି ସମେତ ମହୁ, ନିମ୍ବ ତେଲ, ଝୁଣା, କରଞ୍ଜ ତେଲ, ମାଣ୍ଡିଆ ଶସ୍ୟ, ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସହିତ ବାଉଁଶ କାରିଗରୀରେ ନିର୍ମିତ ବିଭିନ୍ନ ଘରୋଇ ଉପକରଣ ବୁଲି ଦେଖିବା ସହିତ ଏଗୁଡ଼ିକର ନିର୍ମାଣ ପ୍ରଣାଳୀ ସମ୍ପର୍କରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ଅବସରରେ ସ୍ୱତନ୍ତ୍ର ବନ ବିଭାଗର ଟିମ୍ କ୍ଲଷ୍ଟରର ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ କ୍ରୟ କରିଥିଲେ। ରାଇରଙ୍ଗପୁର ବନଖଣ୍ଡର ଡିଏଫ୍ଓ ଶ୍ରୀ ନଳିନୀକାନ୍ତ ବେହେରାଙ୍କ ଉଦ୍ୟମ ଓ ମାର୍ଗଦର୍ଶନରେ ବନ ସୁରକ୍ଷା ସମିତି ଦ୍ୱାରା ବିଭିନ୍ନ ପ୍ରକଳ୍ପ ଦେଖି ଅଭିଭୂତ ହେବା ସହ ଡିଏଫ୍ଓଙ୍କ କାର୍ଯ୍ୟଶୈଳୀର ଭୂୟସୀ ପ୍ରଶଂସା ଓ ଏଠାକାର ଅଭୁଲା ଚିରସ୍ମରଣୀୟ ଆତିଥ୍ୟକୁ ପ୍ରଶଂସା କରିବା ସହ ହିମାଚଳପ୍ରଦେଶରେ ଏହି ଢାଞ୍ଚା ପ୍ରୟୋଗ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।